ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପଞ୍ଚୁକର ପ୍ରଥମ ଦିନରେ ଶ୍ରୀ ଜଗନ୍ନାଥ କେଉଁ ବେଶ ହୁଅନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। କାର୍ତ୍ତିକର ପ୍ରଥମ ସ୍ୱତନ୍ତ୍ର ବେଶଟି ହେଲା ଠିଆକିଆ ବେଶ, ଯାହା ସମ୍ପନ୍ନ ହୁଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ। ଠିଆକିଆ ନାମଟି ସ୍ୱତଃ କୌତୂହଳ ଜନ୍ମାଏ। ଠିଆକିଆ ଏକ ନିର୍ଦ୍ଦିଷ୍ଟ ଆକୃତିର ସ୍ୱର୍ଣ୍ଣ ଆଭୂଷଣ। କିଆ ଫୁଲର ପାଖୁଡ଼ା ସହ ଏହି ଆଭୂଷଣର ସାଦୃଶ୍ୟ ଥିବାରୁ ଏହା ଏପରି ନାମିତ ହୋଇଛି। ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମସ୍ତକର ଉପରେ ଅର୍ଦ୍ଧବୃତ୍ତାକାରରେ ଠିଆକିଆଗୁଡ଼ିକ ଲାଗିଥାଏ। ଦେବୀ ସୁଭଦ୍ରାଙ୍କ ମସ୍ତକ ଠିଆକିଆ ଦ୍ୱାରା ଅଳଙ୍କୃତ ନ ହେଉଥିଲେ ମଧ୍ୟ ସେ ପିନ୍ଧିଥିବା ହାରରେ କେତୋଟି ଠିଆକିଆ ଲାଗିଥାଏ। ଠିଆକିଆ ବେଶ ପାଇଁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ବିଗ୍ରହରେ ସୁନାରେ ନିର୍ମିତ ହସ୍ତ ପଦ ଯୁକ୍ତ ହୁଏ। ଶ୍ରୀଜଗନ୍ନାଥ ବାମ ହସ୍ତରେ ଶଙ୍ଖ ଓ ଦକ୍ଷିଣ ହସ୍ତରେ ଚକ୍ର ଧରିଥାନ୍ତି। ଆଉ ବଳଭଦ୍ର ଧରିଥାନ୍ତି ଯଥାକ୍ରମେ ହଳ ଓ ମୂଷଳ। ଏଇ ବେଶ ପାଇଁ ସୁଭଦ୍ରାଙ୍କ ବିଗ୍ରହରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେବେ କେତୋଟି ଆଭୂଷଣରେ ସେ ମଧ୍ୟ ସୁବେଶା ହୁଅନ୍ତି। ଠିଆକିଆ ବେଶ ଲକ୍ଷ୍ମୀ ନାରାୟଣ ବେଶ ନାମରେ ମଧ୍ୟ ପରିଚିତ। ଅବଶ୍ୟ ଏହି ଦ୍ୱିତୀୟ ନାମକରଣର ଯଥାର୍ଥତା ବୁଝିବା ସହଜ ନୁହେଁ। ସ୍ୱର୍ଗତ ସଦାଶିବ ରଥଶର୍ମା ଏ ସମ୍ପର୍କରେ ଲେଖିଛନ୍ତି, ଏହି ବେଶ ଜଗଦ୍‌ଗୁରୁ ରାମାନୁଜାଚାର୍ଯ୍ୟ ଦର୍ଶନ କରି ଲକ୍ଷ୍ମୀ ନାରାୟଣ କୀର୍ତ୍ତନ କରିଥିଲେ। ଏ ବେଶକୁ ଶ୍ରୀ ସମ୍ପ୍ରଦାୟର ଶ୍ରୀନିବାସ କୋଟ, ଏମାର ମଠ, ବଡ଼ମଠ, ଶ୍ରୀରାମଦାସ, ଉତ୍ତରପାର୍ଶ୍ୱ ମହାନାୟକମାନେ ଭକ୍ତିର ସହ ଦର୍ଶନ କରନ୍ତି ଓ ଶ୍ରୀମାନ ନାରାୟଣ ସ୍ତୋତ୍ର ପାଠ କରନ୍ତି। ଶ୍ରୀମନ୍ଦିରର ଅଧିକାଂଶ ବେଶ ଦ୍ୱିପ୍ରହର ଧୂପ ପରେ ଆରମ୍ଭ ହୁଏ ଏବଂ ସନ୍ଧ୍ୟା ଧୂପ ସରିବା ଯାଏ ବେଶଭୂଷା ରହିଥାଏ। କିନ୍ତୁ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଥିବା ବେଶଗୁଡ଼ିକ ସ୍ନାନ ରୀତି ପରେ ଆରମ୍ଭ ହୋଇ ବାଳଧୂପ ସରିବା ଯାଏ ରହେ। କାର୍ତ୍ତିକ ମାସରେ ଦିଅଁତ୍ରୟଙ୍କୁ ଏକ ଅଧିକା ଭୋଗ ଅର୍ପଣ କରାଯାଏ, ଯାହାର ନାମ ବାଳଭୋଗ। କ୍ରମ ଅନୁଯାୟୀ ଏ ମାସରେ ପରଷା ଯାଉଥିବା ବିଭିନ୍ନ ଭୋଗ ହେଲା ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ବାଳଭୋଗ, ଛତ୍ରଭୋଗ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଧୂପ। ଯେଉଁ ବିଶେଷ ଭୋଗ ବାଳଭୋଗରେ ଅର୍ପଣ ହୁଏ, ତାହା ପ୍ରଧାନତଃ ଘିଅରେ ଭଜା ହୋଇଥିବା ଲିଆରେ ପ୍ରସ୍ତୁତ ହୋଇଥାଏ। ଆଉ ସେଥିରେ ପଡ଼ିଥାଏ ଗୋଲମରିଚ ଗୁଣ୍ଡ, ନଡ଼ିଆ ଖଣ୍ଡ ଓ ଲୁଣ। ଠିଆକିଆ ବେଶ ସ୍ନାନ ପରେ ସକାଳୁ ଆରମ୍ଭ ହୋଇ ବାଳଧୂପ ସରିବା ଯାଏ ରହେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।